ଜୟ ଜଗନ୍ନାଥ, ଗୁଡ୍ ମର୍ଣ୍ଣିଂ। ପୁଣି ଥରେ ଆପଣମାନଙ୍କୁ ମୋର ଗୋଟେ ନୂଆ ଭିଡ଼ିଓରେ ସ୍ୱାଗତ କରୁଛି। ବର୍ତ୍ତମାନ ଆମେ ଉଜିସ୍ୟରୁ ଯାଉଛୁ ଜଲାତିବୋର, ଯେଉଁଟାକି ଉଜିସ୍ୟରୁ ପାଖାପାଖି 25 କିଲୋମିଟର୍ସ। ସିଏ ବି ଏଇଭଳିଆ ଗୋଟେ ଆଉ ଗୋଟେ ୟୁରୋପିଆନ୍ ଛୋଟ ଗାଁ, ପୁରା ଫୁଲ୍ ଅଫ୍ ସ୍ନୋ। ଏଇଠି ଚେକ୍ ଆଉଟ୍ କଲାବେଳେ ସେ ଓନର୍ ଯିଏ ଥିଲେ, ସେ ଆସିଥିଲେ ବ୍ରେକଫାଷ୍ଟ କରିବା ପାଇଁ। ପଚାରିଲେ କି ତୁମେ ବ୍ରେକଫାଷ୍ଟ କିଛି କରିଛ କି ନାହିଁ? ମୁଁ କହିଲି ନା ନା, ମୁଁ ଡାଉନ୍ ଟାଉନ୍ ଗଲେ ସେଇଠି କିଛି ବ୍ରେକଫାଷ୍ଟ କରିଦେବି। ତ ଆଣିଲେ ମୋ ପାଇଁ ଗୋଟେ କେକ୍ ଆଣିଲେ ଆଉ ତିନିଟା ଆପଲ୍ ମୋତେ ଦେଲେ। କହିଲେ ନା ନା, ତୁମେ ଏଇଠି ବ୍ରେକଫାଷ୍ଟ କରିକି ହିଁ ଯାଅ। ତ ଲୋକମାନେ ଏଇଠି ବହୁତ ମାନେ ବହୁତ ବଢ଼ିଆ, ବହୁତ ହେଲ୍ପଫୁଲ୍, ବହୁତ ଫ୍ରେଣ୍ଡଲି। ଯେମିତି ମୁଁ ଆପଣଙ୍କୁ କହିଥିଲି ଯେ ମୁଁ ଯେତେବେଳେ ଏଇଠି ଆସିଲି, ସେ ଓନର୍ ଆମକୁ ତାଙ୍କ ଅଡ଼ିରେ ଆମକୁ ଆସିଥିଲେ ରିସିଭ୍ କରିବା ପାଇଁ। ତ ହସ୍ପିଟାଲିଟି ଏଇଠି ବହୁତ ବଢ଼ିଆ। ତ କେବେ ବି ଯଦି କିଏ ସର୍ବିଆ ଆସୁଛି, ମୁଁ କହିବି ତାର କ୍ୟାପିଟାଲ ବେଲଗ୍ରେଡ଼ରେ ଦିନେ ଦୁଇ ଦିନ ରହିକି ସବୁ ଆଖପାଖ ସବୁ ଭିଲେଜ୍ ଗୁଡ଼ାକ, ଯେଉଁ ଛୋଟ ଛୋଟ ଟାଉନ୍ ଅଛି, ସିଆଡ଼େ ସବୁ କଟିଯିବ। ସିଏ ବି ବହୁତ ବଢ଼ିଆ ଜାଗା। ଆଉ ମାନେ ଆହୁରି ମାନେ ସର୍ବିଆର ଆହୁରି ଲୋକାଲ ଲୋକଙ୍କୁ ବି ଜାଣିବାକୁ ମିଳିବ, ତାଙ୍କ କଲଚର୍, ତାଙ୍କ ଫୁଡ଼୍, ସବୁ ଜିନିଷରେ। ସକାଳୁ ସକାଳୁ ଏପଟର ନଜାରା ହିଁ କିଛି ପୁରା ଅଲଗା ପ୍ରକାର। ସେଟା ପୁରା ସ୍ନୋରେ ଭର୍ତ୍ତି ହେଇଯାଇଛି। ରାସ୍ତା ପୁରା ଟିକେ ସୁନସାନ ଅଛି, ବେଶୀ ଲୋକ ବର୍ତ୍ତମାନ ନାହାନ୍ତି। ସକାଳୁ ସକାଳୁ ଗାଡ଼ି ମଟର ଅଳ୍ପ ଯାଉଛି, ପୁରା ଫ୍ରି ଫାଙ୍କ। ଟିକେ କୋହଲା କୋହଲା ପାଗ ଦେଇଛି, ଚାରିଆଡ଼େ ଟିକେ ବରଫ ଦେଖିବାକୁ ମିଳୁଛି, ଆଉ ଗୋଟେ ଅଲଗା ମଜା ଲାଗୁଛି। ସର୍ବିଆନ୍ ହାଇସ୍କୁଲ ମୁଁ ଦେଖାଉଛି କେମିତି 8 କ୍ଲାସ୍ରୁ 12 କ୍ଲାସ୍ ଯାଏଁ ରହେ ଏଇଠି। ଏଇଟା ଆଉ ଆଙ୍କର ସ୍କୁଲିଂରେ ଫ୍ଲେକ୍ସିବଲ୍ ଟାଇମିଂ ଅଛି। ଆଇଦର ତୁମେ ମର୍ଣ୍ଣିଂ ସେସନ୍ ଚୁଜ୍ କରିପାରିବ, ନହେଲେ ଇଭିନିଂ ସେସନ୍ ଚୁଜ୍ କରିପାରିବ। ଇଣ୍ଡିଆ ଭଳିଆ 10ଟାରୁ 4ଟା ସିଷ୍ଟମ୍ ନାହିଁ। ଏଇଟା ତାଙ୍କର ଗୋଟେ ସ୍କୋୟାରଟେ। ଏଇଠି ଏମିତି ସବୁ ବସିବା ପାଇଁ ସବୁ ଜାଗା ଅଛି, ଛୋଟ ଓପନ୍ ସ୍ପେସ୍ଟେ।
कल लड़कियां यहीं तो मिली थी।
हाँ, अच्छा, यही जगह था वो।
वो सीट था, उस वाली सीट पे बैठे थे। आज दिख नहीं रही है, नहीं तो थोड़ी देर में आ जाएंगी।
आ जाएंगे, आ जाएंगे, आपको देख कर भी आ जाएंगे।
हेलो।
ରାଜେଶ ଭାଇ ଆଉ ବିବେକ ବସିକି ବର୍ତ୍ତମାନ ବ୍ରେକଫାଷ୍ଟ କରିବେ। ମୁଁ ତ ଅଲରେଡ଼ି ବ୍ରେକଫାଷ୍ଟ କରିଦେଇଛି। ଆମେ ଯେଉଁ ପାର୍କରେ ବସିଥିଲୁ, ସେ ପାର୍କରୁ ପୁରା ଷ୍ଟ୍ରେଟ୍ ହେଉଛି ଆମର ବସ୍ ଷ୍ଟପ୍। That ସେଇ ଯେଉଁ ପଏଣ୍ଟଟା, ଏଇ ରୋଡ଼ଟା କ୍ରସ୍ କରିଗଲେ ଆଗରେ ସେଇଟା ତାଙ୍କର ବସ୍ ଷ୍ଟପ୍। ମୁଁ ଗୋଟେ ସୁପର ମାର୍କେଟ ମୁଁ ଦେଖାଉଛି, ପୁରା ୟୁରୋପରେ ବହୁତ ଫେମସ୍, ଆଇଡ଼ିଆ ଲଣ୍ଡନ। ଏଇ ବ୍ରାଣ୍ଡର ସୁପର ମାର୍କେଟ ଯେଉଁଠି ଦେଖିବେ, ସେଇଠୁ ସବୁବେଳେ ଜିନିଷ କିଣିବେ। ବହୁତ ମାନେ ବାକି ଯେତେକ ସୁପର ମାର୍କେଟ ସବୁଠୁ ରିଜନେବଲ୍ ପ୍ରାଇସ୍ ଆଉ କମ୍ ଦାମ ପ୍ରାଇସ୍, ଆଉ ସବୁବେଳେ ତାର ଡିସକାଉଣ୍ଟ ଚାଲିଥାଏ। ବସ୍ ଷ୍ଟେସନ ଭିତରେ ବର୍ତ୍ତମାନ ଆମେ ଅଛୁ। ତାଙ୍କ ବସ୍ ଷ୍ଟେସନ ଦେଖାଉଛି କେମିତି। ଏଇଟା ସବୁ ତାଙ୍କ ଟିକେଟ୍ କାଉଣ୍ଟର।
प्लेटफॉर्म नंबर 10 से उन्होंने कहा है
कि आप चलाती 10:30 बजे की है, प्लेटफॉर्म नंबर 10 से।
ଓହ, ଏଇଟା ତାଙ୍କ ବସ୍ ଷ୍ଟେସନ। 10:30 ବେଳକୁ ଆମର ବସ୍ ଅଛି ଏଇଠୁ ଜଲାତିବୋର ପାଇଁ, ଆଉ 10 ନମ୍ବର ପ୍ଲାଟଫର୍ମରେ। ଏଇ ସବୁ ପ୍ଲାଟଫର୍ମ ନମ୍ବର ଗୁଡ଼ା ଏଠି ଲେଖା ହେଇଛି, 2, 3, 4, 5 ଏମିତି। ଇଏ ଆମ ବସ୍ ବର୍ତ୍ତମାନ ଆସିଯାଇଛି। ଇଏ ଥିଲା ଆମର ବସ୍, ତା ଭିତରେ ଆମେ ବର୍ତ୍ତମାନ ଅଛୁ ଜାଲାତିବୋର ଯିବା ପାଇଁ। ଏଠୁ ଜାଲାତିବୋର 25 କିଲୋମିଟର, କିନ୍ତୁ ଆମକୁ ଟିକେଟ୍ ପଡ଼ିଲା 250 ଦିନାର, କାରଣ ଆମେ ଡାଇରେକ୍ଟ ବସ୍ ଭିତରେ ଚଢ଼ିକି ନେଲୁ। ତେଣୁ ଯିଏ ବି କେବେ ବି ଯଦି ଆସିବ, ଟିକେଟ୍ କାଉଣ୍ଟରରୁ ହିଁ ସବୁବେଳେ ଟିକେଟ୍ ନେଇକି ହିଁ ଆସିବ, କାରଣ ଯଦି ଡାଇରେକ୍ଟ ବସ୍ ଭିତରୁ ଚଢ଼ିକି ଟିକେଟ୍ ନେବ, ତାହେଲେ ସେଇଟା ଟିକେ ଏକ୍ସପେନ୍ସିଭ୍ ପଡ଼ିବ। କିନ୍ତୁ ଯେତେବେଳେ ଆମେ ଟ୍ରେନ୍ରେ ଆସିଥିଲୁ, ଟ୍ରେନ୍ ହେଉଛି ବହୁତ ଶସ୍ତା ଏଇଠି। ବସ୍ ମୋତେ ଲାଗୁଛି ଯଦି 25 କିଲୋମିଟରକୁ 250 ଟଙ୍କା ନେଉଛନ୍ତି, ତାହେଲେ ଟିକେ ଏକ୍ସପେନ୍ସିଭ୍। କାରଣ ଆମେ ଯେତେବେଳେ ଆସିଥିଲୁ ବେଲଗ୍ରେଡ଼ରୁ ଉଜିସେ 300 କିଲୋମିଟର ପ୍ଲସ୍, ଆମେ ଦେଇଥିଲୁ 700 ଟଙ୍କା। ଜଷ୍ଟ ଆମେ ଆସିକି ଜଲାତିବୋରରେ ବର୍ତ୍ତମାନ ପହଞ୍ଚିଲୁ। ଏମିତି ସିଚୁଏସନ୍ ହେଲା କି ମୁଁ ଜଷ୍ଟ ମାନେ ଏତେ ପାଖ ଥିଲା ଡିଷ୍ଟାନ୍ସ, ମୁଁ ଜଷ୍ଟ ନିଦ ମୋତେ ଆସୁଥିଲା, ଆଉ ବିବେକ ଆସିକି ମୋତେ ଉଠେଇଦେଲା, କହିଲା ଭାଇ ହେଇଗଲା, ପହଞ୍ଚିଗଲା। ମୁଁ କହିଲି ଆରେ ଭାଇ, ମୁଁ ଠିକ୍ସେ ଶୋଇବି ନାହିଁ ବସ୍ରେ, ଜଷ୍ଟ ବସ୍ରେ ବସିଲି, ଆଖି ପଡ଼ିନି, ମୁଁ ଆସି ଜଲାତିପୁରରେ ପହଞ୍ଚିଗଲି। ଉଜିଶ୍ୟରୁ ତ ଟେମ୍ପରେଚର ଆହୁରି ବି ଟିକେ କମ୍ ଅଛି। ମୋତେ ଆସିଲା ପୁରା ବର୍ତ୍ତମାନ ମାନେ ବହୁତ ଶୀତ ଲାଗୁଛି, ଚାରିଆଡ଼େ ପୁରା ସ୍ନୋ। ବର୍ତ୍ତମାନ ସେଇଠି ଗୋଟେ ପାହାଡ଼ ଅଛି, ସେଇଟା ଫୁଲ୍ ଅଫ୍ ସ୍ନୋ। ସେଇଟାକୁ ବର୍ତ୍ତମାନ ଯାଇକି ମୁଁ ଆଉ ଟିକେ ପରେ ଦେଖେଇବି। ଏପଟେ ସବୁ ଟ୍ୟାକ୍ସି ଗୁଡ଼ା ସବୁ ଲାଇନ୍ ଏମିତି ଅଛି।
यहाँ पे भी
भाई मुझे देखा ही नहीं।
गिरेगा भाई देख के। भैया लोकेशन चेक कर रहे हैं कि नहीं?
हाँ हाँ बिल्कुल सही है।
हाँ बिल्कुल सही जा रहे हैं। तो मुझे लग रहा है ये बर्फ को अभी साफ कुछ दिन, मतलब आज एक दो दिन में साफ किए गए हैं। पूरा रोड पानी पानी हो गया वो बर्फ पिघल के।
यहाँ पे दरअसल बर्फ पिघली हुई है,
यहाँ पे
हाँ
पानी हो गया
टूरिस्ट भी मैक्सिमम दिख रहा है।
पता नहीं मुझे क्यों ऐसा लग रहा है कि ये उज्जिसे से ज़्यादा टूरिस्ट प्लेस है।
यही तो टूरिस्ट प्लेस है, आसपास देखो।
हाँ पूरा होटल ही होटल है।
होटल ही होटल है यहाँ, कुछ भी नहीं है।
हाँ
और हम यहाँ तीन मुन्ने मुन्ने यूट्यूबर
अरे यार एक मिनट एक मिनट भाई, वो वाली रोड है।
कौन सी भैया?
अरे ये बीच वाली।
गलत आ गए। जनाब यहाँ गलत हो जाने का मतलब
यार ये गूगल ना अटक जाता है कई बार।
राजेश भाई भूल भाल रास्ता देखेलेଣି।
दुगना कष्ट होता है। पहला बर्फ फिसलने का डर बना हुआ है, दूसरा भारी भारी लगे, और तीसरा अंतिम बेवकूफ जैसे लोग कैमरा
ଏଇ ଏ ରୋଡ ଦେଖିକି ମତେ ଲାଗୁଛି ମୁଁ ଏଇଠୁ ଗଲା ଭିତରେ ତିନି ଚାରିଟା କଚଡ଼ା ଖାଇକି ହିଁ ଯିବି ସିଓର। ଆଉ ଏମିତି ରୋଡରେ ପୁରା ଗୋଡ଼ ଫୋଡ଼ ଖସିଯିବ, ପୁରା ଚାରିଆଡ଼େ ବରଫ ଖାଲି। ଲିଟରାଲି ଏବେ ମୁଁ ବରଫରେ ଚାଲୁଛି, ଖାଲି ଡର ଲାଗୁଛି ଖାଲି ଖସା ଖସି ନ ହେଇଯାଏ। ହଁ ଶୀତକୁ ପଡ଼ାପଡ଼ି ହେଇଯିବି ବୋଲେ ଫାଟିଯିବ।
10 से ज़्यादा के बाद एक
और कितना दूर भाई?
अरे वो हाईवे है वहाँ पे, हाईवे है।
हाईवे हाँ यही दिखा रहा है,
हाँ
दिखा ना,
यही विला होगा।
ये आगे से है या फिर यही घर है।
ତ ଆମେ ଫାଇନାଲି ଆମ ରୁମ୍ ପାଖାପାଖି ଆସିକି ପହଞ୍ଚି ଗଲୁଣି, କିନ୍ତୁ ଟିକେ କନଫ୍ୟୁଜନ୍ ଅଛି, ରାସ୍ତା ଗୁଡ଼ାକ ଟିକେ କନେକ୍ଟେଡ଼ ଅଛି ଯେ ଜାଣି ହେଉନି କେଉଁ ଘରଟା। ମେ ବି ଏଇ ଘରଟା,
नहीं हम आगे आ गए उसके।
ये वाला घर होगा, यही वाला घर।
नाम क्या है? अरे फोटो होगा ना घर की।
एक मिनट।
ହ୍ୟାଲୋ ଦ୍ରାଭୋ।
हेलो जनाब, दादी आ गई है।
ଘରର ଓନର ଦାଦି ଆସିଲେଣି ବର୍ତ୍ତମାନ ଆମକୁ ନେବା ପାଇଁ। ଆମେ ବର୍ତ୍ତମାନ ଯାଉଛୁ। ଆକ୍ଚୁଆଲି ଭାଇ ରାଜେଶ ଭାଇ ଯେତେବେଳେ ଫୋନ୍ କଲେ ଓନରକୁ, ସିଏ କହିଲେ ଯେ ମୁଁ ବର୍ତ୍ତମାନ ଉଜିଶ୍ୟରେ ଅଛି, ଆମେ ଯେଉଁଠି ଏବେ ଆସୁଥିଲୁ ଆଉ ଓନର ସେଇଠି ଅଛନ୍ତି। ଆଉ ସିଏ କହିଲେ ଯେ ମୋ ଦାଦି ମାନେ ମୋ ଗ୍ରାଣ୍ଡମା ସେଇଠି ଅଛନ୍ତି, ସେମାନେ ତୁମକୁ ରିସିଭ୍ କରିବାକୁ ଯିବେ। ତ ଜଷ୍ଟ ଏବେ ଦାଦି ଆସିଲେ, ବର୍ତ୍ତମାନ ଆମେ ଯାଉଛୁ ସେଇ ଘରଟାକୁ। ଆଉ ଆଜି ମୁଁ ରହିବାକୁ ଯାଉଛି ଏଇ ପ୍ରପର୍ଟିରେ। ଦାଦି ଆମର welcome କଲେଣି। ବହୁତ ବଢ଼ିଆ ଜାଗା ହେଇଛି, ପଛଆଡ଼େ ପୁରା ସ୍ନୋ ଅଛି।
सोफा लगा हुआ है, ये बेड बहुत ही बढ़िया, ये भाई का बेड हो गया।
Evo.
हाँ yes 21, 21।
Hello
Hello.
दादी अभी पैसा लेंगे वरना नहीं छोड़ेंगे।
Mhm. Nema veze, 10 dinara nemaju, ne, može, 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 može.
7 number.
Može, ok, ok.
Okay
Thank you.
Ajde.
Hvala दादी।
Ok.
ଦାଦି ମୁଁ ବି ଡାକିଲିଣି, ଗ୍ରାଣ୍ଡମା।
So okay, ऐसा चाबी।
E, ćao.
जाओ,
ଚାও ଚାও।
चाओ चाओ।
मैं एक बार बना लेता हूँ, रिकॉर्डिंग कर लेता हूँ।
ଦାଦି ଆସିଲେ, ଆମଠୁ ବୁକିଂର ପେମେଣ୍ଟ ଫେମେଣ୍ଟ ରଖିଦେଲେ।
इधर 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 रखना भाई।
ବର୍ତ୍ତମାନ ଦାଦି ପଳେଇଲେ। ଆଜି ପାଇଁ ଏଇ ଆପାର୍ଟମେଣ୍ଟଟା ଆମର। ସୋ ମୁଁ ଏବେ ଯେଉଁ ଆପାର୍ଟମେଣ୍ଟରେ ରହୁଛି, ରାଜେଶ ଭାଇ ଗୋଟେ ଆପାର୍ଟମେଣ୍ଟ ବୁକ୍ କରିଥିଲୁ booking.comରୁ। ସେ ଆପାର୍ଟମେଣ୍ଟଟାରେ ମୁଁ ଗୋଟେ ଛୋଟ ଟୁର୍ ଦେଉଛି, ଏଇଟା ଆକ୍ଚୁଆଲି କେମିତି ଦେଖାଯାଏ, କାରଣ ବହୁତ ସୁନ୍ଦର ହେଇଛି। ତ ମୁଁ ଭାବିଲି ଗୋଟେ ସେପାରେଟ୍ ଛୋଟ ଭିଡ଼ିଓଟେ କରିକି ପକେଇବି। ସୋ ଆମେ ଏଇବାଟେ ଆସିଲୁ, ପୁରା ସାମ୍ନାରେ ସ୍ନୋ, ପୁରା ଘର ସାମ୍ନାରେ। ଏଇଟା ହେଉଛି ଆପାର୍ଟମେଣ୍ଟ। ଇଏ ହେଲା ଲିଭିଂ ରୁମ୍ଟା, ସୋଫା ଅଛି, ଟିଭି ଅଛି। ଏଇଟା ହେଉଛି ହିଟର। ୟୁରୋପରେ ସବୁ ଏମିତି ହିଟର ଥାଏ, ଏଇଠୁ ସ୍ଲୋଲି ସ୍ଲୋଲି ଗ୍ୟାସ୍ ବାହାରିବ। ଆଉ ଏଇଟା ମେଟାଲର ହିଟର। ଇଏ ରହିଲା ଆମର କିଚେନ୍। ୟୁରୋପରେ ସବୁ ଇଲେକ୍ଟ୍ରିକାଲ ଗ୍ୟାସ୍, ଆମର ଯେ LPG gas କିଛି ନୁହେଁ, ସବୁ ଇଲେକ୍ଟ୍ରିକାଲ। ଏଇଟା ହେଉଛି ମାଇକ୍ରୋୱେଭ୍, ଏଇଟା ହେଉଛି ଗ୍ୟାସ୍। ଏମିତି କଲେ ଏଇଟା ସବୁ ଅନ୍ ହେବ। ଏଇଠି ସବୁ ୟୁଟେନସିଲ୍ ବଗେରା ଯାହା ଯାହା ଦରକାର, କପ୍, କଫି ଏସବୁ ଅଛି। ଏଇଟା ହେଲା ଫ୍ରିଜ୍ଟା। ଏଇଠି ଗୋଟେ ଛୋଟ ଡାଇନିଂ ଟେବୁଲଟେ ଖାଇବା ପିଇବା ପାଇଁ। ଇଏ ହେଉଛି ଆମ ରୁମ୍, ବସିବା ପାଇଁ ବିନ୍ ବ୍ୟାଗ୍। ଏଇଠି ଗୋଟେ ଟୁ ବେଡେଡ଼ ଖଟ। ଆଉ ଇଏ ରହିଲା ଆମର ୱାର୍ଡରୋବ୍, ତା ଭିତରେ ସବୁ ଜିନିଷ ଅଛି, ତକିଆ, ପିଲୋ, କମ୍ବଳ। ଆ ଭିତରେ ଗୋଟେ ପିଲୋ ଅଛି। ଆଉ ଏଇଠି ବି ପୁଣି ଗୋଟେ ହିଟର ଅଛି, ରୁମ୍ଟା ପୁରା ହିଟ୍ ରହିବା ପାଇଁ। ହେଲା ସୁ ଷ୍ଟାଣ୍ଡ, ହେଲା ୱାସରୁମ୍, ଗିଜର। ତ ଇଏ ଥିଲା ମୋ ରୁମ୍ର ଗୋଟେ ଛୋଟ ଟୁର୍ଟେ, ଭାବୁଛି ଆପଣମାନଙ୍କୁ ଭଲ ଲାଗିଥିବ।